କଲେଜ ପୁଅଝିଅ କଥାବାର୍ତ୍ତା ହେଉଥିବା ବେଳେ ଫଟୋ ଉଠାଇଲେ, କଙ୍ଗାରୁ କୋର୍ଟ କଲେ। ଟଙ୍କା ଦିଅ ନହେଲେ ଫଟୋ ଭାଇରାଲ ହେବ ବୋଲି ଧମକ ଦେଲେ। ପାଖରେ ଥିବା ଟଙ୍କା, ମୋବାଇଲ, ଗାଡ଼ି ଚାବି ଛଡ଼ାଇ ନେଲେ, କ୍ଲବ ଘର ଭିତରେ ପୁରାଇ ଦେଲେ। ଅଶାଳୀନ ବ୍ୟବହାର କରିବା ସହ ମାରଧର ବି କଲେ। ଫୋନ ପେରେ ଜବରଦସ୍ତ ଧମକାଇ 3000 ଟଙ୍କା ବି ନେଇଗଲେ। ତେବେ ସତର୍କ ରୁହନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କ ପୁରୁଷ ବା ମହିଳା ବନ୍ଧୁଙ୍କ ସହ କୌଣସି ଏକାନ୍ତ ସ୍ଥାନକୁ ଯାଉଛନ୍ତି, ତେବେ ଆପଣ ବି ଦୁର୍ଘଟଣାର ଶିକାର ହୋଇପାରନ୍ତି। ସୂଚନା ଅନୁସାରେ, ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ରସଲପୁରଠାରେ ଥିବା କୁକୁଡ଼ା ଫାର୍ମ ନିକଟରେ ଦୁଇ ଜଣ କଲେଜ ଛାତ୍ରଛାତ୍ରୀ କଥା ହେଉଥିବା ସମୟରେ ସେମାନଙ୍କୁ ସ୍ଥାନୀୟ କିଛି ଯୁବକ ଅଟକ ରଖି ସେମାନଙ୍କ ଫଟୋ ଉଠାଇ ଫଟୋକୁ ଭାଇରାଲ କରିଦେବା ପାଇଁ ଧମକ ଦେଇଥିଲେ। ସେମାନଙ୍କ ପାଖରେ ଥିବା ନଗଦ 2200 ଟଙ୍କା, ମୋବାଇଲ ଫୋନ୍ ଓ ଗାଡ଼ି ଚାବି ଛଡ଼ାଇ ନେଇଯାଇଥିଲେ। ସେମାନଙ୍କୁ ନିକଟରେ ଥିବା ଏକ କ୍ଲବ ଘରେ ଦୁଇ ଛାତ୍ରଛାତ୍ରୀଙ୍କୁ ଅଟକ ରଖିଥିଲେ। ସେମାନଙ୍କୁ ଅଶାଳୀନ ବ୍ୟବହାର କରିବା ସହ ମାରଧର ବି କରିଥିଲେ। ପରେ ଫୋନ୍ ପେରେ ଜବରଦସ୍ତ ସେମାନଙ୍କ ନିକଟରୁ 3000 ଟଙ୍କା ନେଇଯାଇଥିଲେ। ଏ ସଂକ୍ରାନ୍ତରେ ଜଗତସିଂହପୁର ଥାନାରେ ସମ୍ପୃକ୍ତ ନାବାଳକ ଛାତ୍ର ଏକ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା ଜଗତସିଂହପୁର ପୋଲିସ। ଉକ୍ତ ଘଟଣାରେ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା ପରେ କୋର୍ଟ ଚାଲାଣ କରାଯାଇଛି। ଏଥିନେଇ ଏସ୍ଡିପିଓ ରମେଶ ଚନ୍ଦ୍ର ସିଂ ଓ ଆଇଆଇସି ପ୍ରଭାସ ଚନ୍ଦ୍ର ସାହୁ ସୂଚନା ଦେଇଥିବା ବେଳେ ଘଟଣାକୁ ଗମ୍ଭୀର ଭାବରେ ନେଇଛି ଜଗତସିଂହପୁର ପୋଲିସ। ଏଥିରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ଜଗତସିଂହପୁର ପୋଲିସ ସୂଚନା ପ୍ରଦାନ କରିଛନ୍ତି। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newsonodia.in।
ଦେଖନ୍ତୁ, ପରଦିନ ଦିନ ପାଖାପାଖି 12:30 ହେବ, ଗୋଟେ +3 ଫାର୍ଷ୍ଟ ଇୟର୍ ପିଲା, କଲେଜ ଷ୍ଟୁଡେଣ୍ଟ, ସେ ଆଶ୍ରମ ପାଟଣା କଲେଜରେ ସେ ପଢ଼ୁଛି। କଲେଜରୁ ଫେରିଲା ବେଳେ ତାର ଗୋଟେ ପିଲା ସହିତ, ଯିଏ SBM କଲେଜରେ ପାଠ ପଢ଼େ, ସେ ଝିଅ ସହିତ ଦେଖା ହେଲା। ସେମାନେ ସେ ଘଟଣାସ୍ଥଳ ବା ରାସ୍ତାରେ କଥାବାର୍ତ୍ତା ହେଉଥିଲା ବେଳେ ସେ ପାଖ କ୍ଲବର କିଛି ପିଲା ସେମାନଙ୍କୁ ବିଭିନ୍ନ ଖରାପ ବ୍ୟବହାର କଲେ ଏବଂ ତାକୁ ଏକ୍ସଟର୍ସନ୍ କଲେ ଯେ ତୁମ ଫଟୋ ସବୁ ଆମେ ଭାଇରାଲ୍ କରିଦେବୁ ବୋଲି, ତୁମେ ଯଦି ପଇସା ନ ଦେବ। ତାଙ୍କ ମୋଟରସାଇକେଲ ଚାବି ଛଡ଼େଇ ନେଲେ ଏବଂ ତାଙ୍କଠୁ ହାର୍ଡ଼ କ୍ୟାସ୍ 2200 ଟଙ୍କା ନେଇସାରିବା ପରେ ମଧ୍ୟ ପୁଣି 3000 ଟଙ୍କା ତାକୁ ଫୋନ୍ ପେରେ ଟ୍ରାନ୍ସଫର୍ କରେଇଛନ୍ତି ପଇସା। ସେ ବାବଦରେ ଆମର ଜଗତସିଂହପୁର ଥାନାରେ କେସ୍ ନମ୍ବର 758 ଅଲରେଡ଼ି କେସ୍ ରୁଜୁ ହୋଇଯାଇଥିଲା ଏବଂ କେସ୍ ତଦନ୍ତ ସମୟରେ ବର୍ତ୍ତମାନ ଆମେ ସେ କେସ୍ରେ ପାଞ୍ଚ ଜଣଙ୍କୁ ଡିଟେନ୍ କରିଛୁ ଏବଂ ତାଙ୍କ ମୋବାଇଲ ଫୋନ୍ ଜବତ ହେଇଛି। ସେମାନେ ଫରୱାର୍ଡ଼ ହେବେ।
ଆଉ କେତେ ଜଣ ସାର୍ ସମ୍ପୃକ୍ତ ଅଛନ୍ତି ନା ଏଇ ପାଞ୍ଚ?
ବର୍ତ୍ତମାନ ତଦନ୍ତ ଚାଲୁଛି। ଯାହା ବର୍ତ୍ତମାନ ସୁଦ୍ଧା ପ୍ରାଇମା ଫେସି ଆସିଛି, ସେଥିରେ ପାଞ୍ଚ ଜଣ ଅଟକ ଅଛନ୍ତି। ସେମାନେ ଫରୱାର୍ଡ଼ ହେବେ।